ମଣିଷ ସମାଜକୁ କଳଙ୍କିତ କରୁଛି ନିଜେ ମଣିଷ। ମାନବିକତାର ସରହଦ ଟପିଗଲା ଅବିବେକୀ ମଣିଷ। ସଭ୍ୟ ସମାଜରେ ଏଭଳି ଅମାନୁଷିକ ଘଟଣା କେବେ ବି ଗ୍ରହଣୀୟ ନୁହେଁ। ବିବେକ ବୁଦ୍ଧି ଥାଇ ମଧ୍ୟ ମଣିଷ ଆଜି ରାକ୍ଷସ ପାଲଟି ଯାଇଛି। ମଣିଷ ଏକ ପଶୁକୁ ଏମିତି ନିର୍ଯାତନା ଦେଇଛି, ତା ନ କହିବା ଭଲ। ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ବାଲିସାହି ଗାଁରେ। ଗାଁରେ କେହି ଜଣେ ଦୁର୍ବୃତ୍ତ ଏକ ଷଣ୍ଢର ମଳଦ୍ୱାରରେ ପ୍ରାୟ 3 ଫୁଟ ଲମ୍ବର ଏକ ବାଉଁଶ ବାଡ଼ି ଭର୍ତ୍ତି କରିଦେଇଥିବାରୁ ଷଣ୍ଢଟି ଅସହ୍ୟ ଅବସ୍ଥାରେ ରଡ଼ି କରିବା ସହ ଯନ୍ତ୍ରଣାରେ ଛଟପଟ ହେଉଥିଲା। ଏମିତିକି ମଳଦ୍ୱାର ଦେଇ ପ୍ରଚୁର ରକ୍ତସ୍ରାବ ମଧ୍ୟ ହେଉଥିଲା। ଷଣ୍ଢଟିର ଏପରି ଅବସ୍ଥା ଦେଖି ଗ୍ରାମର କିଛି ଯୁବକ ମଳଦ୍ୱାରରେ ପଶି ରହିଥିବା ବାଡ଼ିକୁ ବାହାର କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ପରେ ଗ୍ରାମବାସୀମାନେ ସ୍ଥାନୀୟ ଅଞ୍ଚଳର ପଶୁ ଡାକ୍ତରଙ୍କୁ ଡକାଇଥିଲେ। ଡାକ୍ତର ବାବୁ ଜଣକ ବହୁ ସମୟର ଚେଷ୍ଟା ପରେ ପ୍ରାୟ 3 ଫୁଟ ଲମ୍ବର ବାଉଁଶ ବାଡ଼ିକୁ ବାହାର କରିଥିଲେ। କେବଳ ସେତିକି ନୁହେଁ, ଷଣ୍ଢଟିର ପେଟରୁ ମଧ୍ୟ 2 ଫୁଟ ଲମ୍ବର ବାଡ଼ି ବାହାର କରିଥିଲେ। ବାଡ଼ିଟି ବାହାର କରିବା ସମୟରେ ଷଣ୍ଢଟିର ମଳଦ୍ୱାର ଏବଂ ପେଟ ଭିତରେ ଗଭୀର ଆଘାତ ଲାଗିଥିବା ଡାକ୍ତର ଜଣକ କହିଥିଲେ। ଏବେ ଉକ୍ତ ଷଣ୍ଢଟିକୁ ସ୍ଥାନୀୟ ଅଞ୍ଚଳର ଯୁବକମାନେ ଦେଖାଶୁଣା କରୁଛନ୍ତି ଏବଂ ଡାକ୍ତର ମଧ୍ୟ ଆସି ତାର ନିୟମିତ ଚିକିତ୍ସା କରୁଛନ୍ତି। ତେବେ ଏଭଳି ଅମାନବୀୟ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳର ଲୋକେ ନିନ୍ଦା କରିବା ସହ ସ୍ଥାନୀୟ ଯୁବକ ଓ ଡାକ୍ତରଙ୍କର ଏପରି କାର୍ଯ୍ୟକୁ ପ୍ରଶଂସା ନ କରି ରହିପାରିନାହାନ୍ତି।
ମୋତେ ଲୋକମାନେ ଡାକିଲେ, ଏମିତି ଘଟଣା ଘଟିଛି, ଆପଣ ଟିକେ ଆସନ୍ତୁ। ମୁଁ ଆସିକି ପହଞ୍ଚିକି ସେ ଲାଠିଟାକୁ ବାହାର କଲି ଆଉ ଷଣ୍ଢଟାକୁ ତ ଟ୍ରିଟମେଣ୍ଟ କରିଛି। ଆଉ ଲାଠିଟା ଆପଣଙ୍କର 3.5 ଫୁଟରୁ 4 ଫୁଟ ଲାଠି ହେବ। ପୁରା ସମ୍ପୂର୍ଣ୍ଣ ଲାଠିଟା ତା ମଳଦ୍ୱାର ଭିତରେ ପଶି ଯାଇଥିଲା। ଲାର୍ଜ ଇଣ୍ଟେଷ୍ଟାଇନ୍ଟା ଇଞ୍ଜୁରି ହେଇଥିବ, ଆଉ ଆପଣଙ୍କର ଷ୍ଟୋମାକ୍ ଭିତରକୁ ବି ପଶି ଯାଇଥିବାର ଚାନ୍ସ ରହିଛି। ତା ଭିତରୁ କିଛି ଆପଣଙ୍କର ଝାଡ଼ାର ଜିନିଷ କିଛି ବାହାରି ଆସିଲା, ତେଣୁ ତା ଭିତରେ ବି କିଛି ପଶିଥିବ ଭଳିଆ ଲାଗୁଛି। ପରିଶ୍ରମ ତ ଲୋକମାନେ ଅଛନ୍ତି, ସମସ୍ତେ ଲୋକମାନେ ସାହାଯ୍ୟ କରିଛନ୍ତି। ଆପାତତଃ 50-60 ଜଣ ଲୋକ ଗ୍ୟାଦରିଂ ହେଇଛନ୍ତି ଆଉ ସମସ୍ତେ ଧରା ଧରି କରିକି ସାହାଯ୍ୟ କରିକି ହେଲ୍ପ କଲେ, ତାକୁ ବାହାର କଲେ। ଆଉ
କିଏ ତ ପୁରେଇଛି ଆମେ ଆଉ ଜାଣିନେ। ମୁଁ ଆସୁଥିଲି ଘର ପାଖରୁ, ଆସିଲି, ରାସ୍ତାରେ ଦେଖିଛି ଗୋଟେ ଷଣ୍ଢ ଆମର ଠିଆ ହେଇଛି, ତା ମଳଦ୍ୱାରରୁ ରକ୍ତ ବ୍ଲିଡ଼ିଂ ହେଉଛି। ଆଉ ଟର୍ଚ୍ଚ ମାରିକି ଆମେ ଭଲ ଭାବରେ ଲକ୍ଷ୍ୟ କଲେ, ତା ଲାଙ୍ଗୁଡ଼ ଉଠେଇକି ଆମର ଦୁଇଟା କାଠି ଦେଖାଗଲା ବା କିଳା ଗୋଟେ ଦେଖାଗଲା। ମୁଁ କହିଲି, ଆଉ ଛୋଟିଆ କିଳା ଗୋଟେ କେଇଠି କିଏ ପୁରେଇ ଦେଇଛି। ଆଉ ଆମେ ଟାଣିକି କାଢ଼ିବା ପାଇଁ ଚେଷ୍ଟା କଲୁ। ଯେତେବେଳେ ଟାଣିକି ନ ବାହାରିଲା, ଆମେ ପଶୁ ଡାକ୍ତର ଆମର ଏଇଠି ମୁକୁଳ ତାଙ୍କୁ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କଲୁ। ସେ 10-15 ଭିତରେ ଆମର ପାଖରେ ପହଞ୍ଚି ଆମର ଯେଉଁ ଷଣ୍ଢ ଦେହରୁ କିଳାଟି କାଢ଼ି ବର୍ତ୍ତମାନ ଷଣ୍ଢଟି ଭଲ ଭାବରେ ଅଛି। ଯଦି ବି ଷଣ୍ଢଟି ଚରାବୁଲା ଯିବ, କିଛି ଆମର କ୍ଷତି କରିଥାଏ, ଦୁଇ ଚାରି ବାର ପିଟିଲେ ବି କିଛି ଅସୁବିଧା ନାହିଁ। ଏଭଳି ନିର୍ମମ କାମ କରିବା ଆମ ପକ୍ଷେ ଉଚିତ ନୁହେଁ। ତାପରେ ତାକୁ ଯିଏ ବି ତାକୁ ସନ୍ଧ୍ୟାବେଳକୁ ଦେଖୁ ନ ଦେଖୁ, ମୁଁ ଆସି ଯେତେବେଳେ ଦେଖିଲି, ମୋ ମନ ଆଉ ମୋଟେ ସହିଲାନି। ମୁଁ କହିଲି, ନିହାତି ପଶୁ ଡାକ୍ତରଙ୍କୁ ଡାକ, କାଢ଼ିବା ବନ୍ଦୋବସ୍ତ କରିବା। ତାପରେ ପଇସା ତ ଖର୍ଚ୍ଚ ହେବ, ସେଟା ବଡ଼ କଥା ନୁହେଁ, ପଇସା ମୁଁ ଦେବି। ପଶୁ ଡାକ୍ତର ବି ଆସି ଜିନିଷଟିକୁ କାଢ଼ି ବର୍ତ୍ତମାନ ଷଣ୍ଢଟି ଯାହା ହଉ ଠାକୁରଙ୍କ ଦୟାରୁ ଭଲ ଭାବରେ ଅଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଇଫ୍ରାଜ ସାଙ୍କ ରିପୋର୍ଟ, freetospeak.in।